ଖୋର୍ଦ୍ଧା ଜିଲ୍ଲା ଅଲାଇଢିଅ ଗାଁରେ ଜୀବନ ପଣ୍ଡାଙ୍କ ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ, ପତି, ପତ୍ନୀ ଓ ଗୋଟିଏ ପୁଅ। ନିଜେ ଜୀବନ ଗୋଟିଏ ଘରୋଇ ସଂସ୍ଥାରେ କାର୍ଯ୍ୟ କରନ୍ତି। କରୋନା ସେତିକି ବି ଛଡ଼େଇ ନେଇଛି। ଘରେ ଏକମାତ୍ର ଭେଣ୍ଡିଆ ପୁଅ ବରଦା ପ୍ରସାଦ ପଣ୍ଡା, ବୟସ 27 ବର୍ଷ। ବାପା ମାଙ୍କୁ ଟିକେ ଖୁସିରେ ରଖିବା ପାଇଁ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ବରଦା। ଦିନେ ହଠାତ୍ ତାଙ୍କ ଦାନ୍ତ ମାଢ଼ିରେ ଭୀଷଣ ଯନ୍ତ୍ରଣା ଅନୁଭବ ହୋଇଥିଲା। ପରେ ସେ ସ୍ଥାନୀୟ ଡାକ୍ତରଖାନାକୁ ଚିକିତ୍ସା ହେବାକୁ ଯାଇଥିଲେ। କିଛି ସୁଫଳ ନ ମିଳିବାରୁ ଶେଷରେ ନିଜ ଜନ୍ମମାଟିକୁ ଫେରି ଆସିଥିଲେ। ବାପା ମା ବରଦାଙ୍କୁ ଧରି ଚିକିତ୍ସା କରିବା ପାଇଁ ବଡ଼ ଡାକ୍ତରଖାନାକୁ ଯାଇଥିଲେ। ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ଯାହା କହିଥିଲେ, ତାହା ଶୁଣି ବାପା ମାଙ୍କ ପାଦତଳୁ ମାଟି ଖସି ଯାଇଥିଲା। ସେଠାରୁ ଜାଣିବାକୁ ପାଇଲେ ପୁଅକୁ ମୁଖ ଗହ୍ୱର କର୍କଟ ରୋଗ ହୋଇଛି। ବାସ୍, ସେଠାରୁ ଆରମ୍ଭ ହେଲା ଜୀବନଙ୍କ ପରିବାରରେ କଳାଦିନ। ଯାହା ଦୁଇ ପଇସା ସଞ୍ଚୟ କରିଥିଲେ, ପୁଅ ପିଛା ଚିକିତ୍ସାରେ ସରିଗଲା। ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ଏଣୁ ପୁଅକୁ ଅଧିକ ଚିକିତ୍ସା ପାଇଁ ସାହାଯ୍ୟ ପାଇଁ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି ବାପା ମା। କାଳେ କୋଉଠୁ ଟିକେ ସାହାଯ୍ୟ ମିଳିଲେ ପୁଅ ପୁଣି ସୁସ୍ଥ ହେବ, ସେହି ଆଶାରେ ରହିଛନ୍ତି ବାପା ମା। ଯଦି କେହି ସହୃଦୟ ବ୍ୟକ୍ତି ବରଦାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ଦ୍ୱାରା ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ଗୋଟେ ଛୋଟ ସାହାଯ୍ୟ ଗୋଟେ ଭେଣ୍ଡିଆ ପୁଅର ଜୀବନ ବଞ୍ଚାଇଦେବ।
ପୁଅଙ୍କର ତ ଏଇ ପାଟି ଜିଭ ସବୁ ଖୋଲୁନି, ଖାଇପାରୁନି, ଆଉ କାନ୍ଦୁଛି ହେଉଛି, ବିନ୍ଧା ବିନ୍ଧା ହେଉଛି ଆଉ।
ମାନେ କ'ଣ ଚିକିତ୍ସା କରେଇଲେ ଆପଣ ନେଇ କ'ଣ ଜଣା ପଡ଼ିଲା କ'ଣ?
ଚିକିତ୍ସା କରିବାରୁ କ୍ୟାନ୍ସର ବୋଲି କହିଲେ ଡକ୍ଟର ଆଉ।
ଆଚ୍ଛା, କ'ଣ କେମିତି ଏବେ କ'ଣ ଅର୍ଥ କୋଉଠୁ ଆଣୁଛନ୍ତି, କେମିତି କ'ଣ ଚିକିତ୍ସା ଚାଲିଛି?
ସବୁ ଆଣୁଛୁ ସବୁ ସୁଧକୁ ଆଣିକି ସବୁ ନେଇକି ଟ୍ରିଟମେଣ୍ଟ କରୁଛୁ ଆଉ।
ପୁଅ ଜାଣିଲି, ମୋ ପୁଅ ହରିୟାଣାରେ ଥିଲା ଗୋଟେ ପ୍ରାଇଭେଟ୍ କମ୍ପାନୀ।
ପୁଅ ନାଁଟା କ'ଣ?
ପୁଅ ନାଁ ବରଦା ପ୍ରସାଦ ପଣ୍ଡା। ସେ ବରଦା ମୋର ଥିଲା ପ୍ରାଇଭେଟ୍ କମ୍ପାନୀ ଗୋଟେ ହରିୟାଣାରେ ଥିଲା, ପ୍ୟାକିଂ କମ୍ପାନୀରେ ଚାକିରି କରୁଥିଲା। ଚାକିରି କରିବା ପରେ ତାର 7-8 ମାସ ତଳେ ସେ ମୋତେ କହିଲା, ବାବା, ମୋର ବାଁ ପଟ କଳଟା କାଇଁ ପେନ୍ ହେଉଛି। ମୁଁ କହିଲି, କାଇଁ ପେନ୍ ହେଉଛି? ସେ ଡକ୍ଟରକୁ ଟିକେ ଦେଖା। ସେ ଡକ୍ଟର ଦେଖାଇଲା ପରେ ସେ ଔଷଧପତ୍ର ଖାଉଥିଲା। ତାପରେ କହିଲା, ବାବା, ମୋତେ ଭଲ ଲାଗୁନି। ମୁଁ କହିଲି, ଯଦି ଭଲ ନ ଲାଗୁଛି ତାହେଲେ କମ୍ପାନୀ ଛୁଟି ନେଇକି କିମ୍ବା ରିଜାଇନ୍ ମାରିକି ପଳେଇ ଆସ ଘରକୁ, ଘରେ ନହେଲେ ଏଠି ଦେଖେଇବା। ନା ନାଇଁ, ମୁଁ ଏଠି ଦେଖାଉଛି ତ ଦେଖେଇବା, ରହିବା କହି କହି କହିକି ସେ 2-3 ମାସ ଏମିତି ବିତିଗଲା। ବିତିଗଲା ପରେ ତାପରେ 2-3 ମାସ, ସେ ସେପ୍ଟେମ୍ବର 25 ନା 26 ତାରିଖରେ ସେ ଘରକୁ ଆସିଲା। ଘରକୁ ଆସିଲା ପରେ ଆମେ ଏଠି ଦେଖେଇଲୁ, ପଚାରିଲୁ ସ୍ଥାନୀୟ ଲୋକାଲ ଡକ୍ଟରଙ୍କୁ। ପଚାରିବା ଭିତରେ ସ୍ଥାନୀୟ ଲୋକାଲ ଡକ୍ଟର କହିଲେ ଯେ ନାଇଁ, ଏଇଟା ପାଟି ପଡ଼ିଯାଇଛି, ମାନେ ଗୁଟକା ଖାଇକି ହେଇଛି, କିଛି ହେଇନି, ଏ ସାଧାରଣ ଜିନିଷ, ଭଲ ହେଇଯିବ। ସେଥିପାଇଁ ଆମେ ଏଠି ଟିକେ 10-15 ଦିନ ଆମେ ଏଠି ବି ତାକୁ ଟ୍ରିଟମେଣ୍ଟ କରିକି ଦେଖେଇଲୁ। ଏଠି ସ୍ଥାନୀୟ ଡକ୍ଟରଙ୍କୁ ଦେଖାଇବା ପରେ ସେଥିରେ ସୁଫଳ ନ ମିଳିଲା। ତାପରେ ଆମେ କଟକ ନେଲୁ। କଟକ ENT ନେଇକି ଡକ୍ଟରଙ୍କୁ ଦେଖାଇବା ପରେ ସେ କହିଲେ ଯେ ବର୍ତ୍ତମାନ ୟାର ପାଟି ସିନା ପଡ଼ିଯାଇଛି ଗୁଟକା ଖାଇକି, ୟା ଜିଭଟା କାହିଁ କାମ କରୁନି, ସେଥିପାଇଁ ୟାକୁ ପରୀକ୍ଷା କରାଯିବ। ପରୀକ୍ଷା ନିରୀକ୍ଷା କରିବା ପରେ ୟାର କ୍ୟାନ୍ସର ଡିକ୍ଲେୟାର କଲେ ସେ ହେଉଛି ୟାର ମାନେ ଓରାଲ କ୍ୟାନ୍ସର ହେଇଛି ବୋଲି ଆଉ।
ସେ କେମିତି କ'ଣ ପୁଅର ଚିକିତ୍ସା ପାଇଁ କ'ଣ କେମିତି ଅର୍ଥ ଯୋଗାଡ଼ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ଅର୍ଥ ଆଜ୍ଞା, ମୁଁ ହେଉଛି ମିଡ଼ିଲ୍ କ୍ଲାସ୍ ଲୋକ, ମଧ୍ୟବିତ୍ତ ଶ୍ରେଣୀୟ ଲୋକ। ମୁଁ ଗୋଟେ ଆମର ଏଠି ସ୍ଥାନୀୟ ବାବା ଉମାମହେଶ୍ୱର ଦେବଙ୍କ ମନ୍ଦିରରେ ମୁଁ ଗୋଟେ ମ୍ୟାନେଜର ଚାକିରି କରୁଥିଲି। ଟଙ୍କା 5-7 ହଜାର, 8 ହଜାର ପାଉଥିଲି। କିନ୍ତୁ ଏ କରୋନା ସକାଶେ 2 ବର୍ଷ ହେଲା ବର୍ତ୍ତମାନ ଚାକିରି ହରେଇ ଦେଇଛି। ଆଉ ପଇସା ପତ୍ର ଯାହା ସବୁ ୟାଠୁ ତାଠୁ ଧାର ଉଧାର କରିକି ଚାଲିଛି। ବର୍ତ୍ତମାନ ଯାହାହେଲେ 1.5 ଲକ୍ଷ 2 ଲକ୍ଷ ପରେ ଆସି ସରିଲାଣି ତା ପଇସା। ଗଣମାଧ୍ୟମ ଜରିଆରେ ମୁଁ ପ୍ରଶାସନ ଏବଂ ସ୍ଥାନୀୟ କିଛି ଉଦ୍ୟୋକ୍ତ ମାନେ ଭଦ୍ର ବ୍ୟକ୍ତିଙ୍କୁ ମୋ ବାପ ହିସାବରେ ମାନେ ଇଏ କରୁଛି, ନେହୁରା ହେଉଛି ଯେ ଯଦି ଆପଣମାନେ କିଛି ସହୃଦୟରେ ପ୍ରଶାସନ ସରକାରଙ୍କ ତରଫରୁ ହଉ କି କୌଣସି ସହୃଦୟ ବ୍ୟକ୍ତି ହଉ, ଯଦି ସାହାଯ୍ୟ କରିପାରିବେ, ପିଲାଟା ମୋର ବଞ୍ଚିଯାଆନ୍ତା ଆଉ।
ମାନେ ସେ ପୁଅ ମୋର, ସେ ମୋର ପୁତୁରା, ମୁଁ ତାର ଦାଦା ଆଜ୍ଞା।
ଉପରକୁ ଟିକେ।
ତାର ଦେହ ଆଜ୍ଞା ବହୁତ ଖରାପ।
ଉପରକୁ ଉପରକୁ
ଆଜ୍ଞା, ତା ଦେହ ଆହୁରି ବହୁତ ଖରାପ। ସିଏ ଆମେ ସରକାରଙ୍କୁ ନିବେଦନ କରୁଛୁ, ପ୍ରଧାନ ବ୍ୟକ୍ତିଙ୍କୁ ନିବେଦନ କରୁଛୁ, ଆମ ପିଲାକୁ ଆପଣମାନେ ସାହାଯ୍ୟ କଲେ, ସରକାରୀ ବା ପ୍ରାଇଭେଟ୍ ଲୋକ ସାହାଯ୍ୟ କଲେ ଆମ ପିଲାଟା ଭଲ ହେଇଯିବ ଆଜ୍ଞା। ଆମ ବାପା ଜଣେ ହେଉଛନ୍ତି, ଆମ ଭାଇ ଜଣେ ହେଉଛନ୍ତି ଦିନ ମଜୁରିଆ। ସେ ବହୁତ କଷ୍ଟରେ ପରିବାର ଚଳାଉଛନ୍ତି। ତାଙ୍କର କିଛି ନାହିଁ, ସେ ଦୁନିଆ ବାକି କରେ ଆଜ୍ଞା। ତେଣୁ ଏଇ ସମୟରେ ତାଙ୍କୁ ସମସ୍ତେ ସାହାଯ୍ୟ କଲେ ପିଲାଟା ଆମର ଭଲ ହେଇଯିବ। ଆପଣଙ୍କ ପାଖରେ ଆମେ ଚିରଋଣୀ ହେଇକି ରହିବୁ ଆଜ୍ଞା।